ବସନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ। ଧନ୍ୟବାଦ ମାନେ କେବେ ବି ଯଥେଷ୍ଟ ନୁହଁ। ଆମର ଏ ପଦେ ଧନ୍ୟବାଦ ପରମେଶ୍ୱରଙ୍କର ଗୌରବମୟ ନାମ ସକାଶେ ଯଥେଷ୍ଟ ନୁହଁ। ଘଣ୍ଟା ଘଣ୍ଟା ଧନ୍ୟବାଦରେ, ପ୍ରଶଂସାରେ ବିଭୋର ହେଲେ ବି ଯଥେଷ୍ଟ ଆଜ୍ଞା ନୁହଁ। ଯେଣୁ ସ୍ୱର୍ଗ ରାଜ୍ୟରେ 24 ପ୍ରାଚୀନ ମୁକୁଟ କାଢ଼ି ଆଣ୍ଠୁ ପକାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆମେ ଆମର ପିତୃପୁରୁଷମାନେ ଆମକୁ ଆଣ୍ଠୁ ପକାଇବା ଢାଞ୍ଚାରେ କଢ଼େଇ ନେଇନଥିବାରୁ ଆମେ ଚେୟାରରେ ଆରାମରେ, ଆଉ ଆମକୁ ଆହୁରି ଭଲ ଭଲ ଚେୟାର ଦେଉଛନ୍ତି, ମନ୍ତ୍ରୀମାନଙ୍କର ଚେୟାର ବି ଦେଉଛନ୍ତି। ମୁଁ କହେ ସେଠି ମୁଁ ବସିବିନି ବୋଲି। ବାହାଘରର ବରକନ୍ୟାର ଚେୟାର ବି ଦେଉଛନ୍ତି, ମୁଁ କହେ ସେଠି ବସିବିନି, ତଳେ ତ ବସିପାରୁନୁ, ବସିପାରିବିନି। ସେମାନେ ସ୍ୱର୍ଗର ଲୋକମାନଙ୍କର ଧନ୍ୟବାଦ ଆମେ କରିପାରିବା ନାହିଁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଆମମାନଙ୍କୁ କରିବାକୁ ହେବ। ପାରୁ ପର୍ଯ୍ୟନ୍ତ ମାନେ ସମୟ ଅନୁସାରେ ନୁହେଁ। ବାଇବେଲ ଲେଖା ହେଇଛି, ସର୍ବଦା ଧନ୍ୟବାଦ କର, ନିରନ୍ତର ପ୍ରାର୍ଥନା କର। ତେଣୁ ଏଇ ସକଳ ପାର୍ଟ ଟାଇମ୍ ଧନ୍ୟବାଦ ମୋ ପାଇଁ, ଆପଣଙ୍କ ପାଇଁ ଯଥେଷ୍ଟ ନୁହଁ। ଯିଏ ପ୍ରଶଂସାରେ ବିଭୂଷିତ। Praise the Lord, hallelujah. ପ୍ରଶଂସାରେ ବିଭୂଷିତ, ଦିନ ନୁହଁ, ରାତି ନୁହଁ, ସନ୍ଧ୍ୟା କି ପ୍ରାତଃକାଳ ନୁହଁ, ପ୍ରତିକ୍ଷଣ ଗୌରବରେ ମହିମାରେ ବିଭୂଷିତ ପରମେଶ୍ୱର। ଆମେ କେବଳ ପୁଲପିଟରୁ ତାଙ୍କୁ ଧନ୍ୟବାଦ ପ୍ରଶଂସା କରିବା, ତାପରେ ଅନ୍ୟମନସ୍କ ହେଇ ରହିଯିବାକୁ ବାଧ୍ୟ ହଉଛନ୍ତି ନା ନାଇଁ? ଟେଷ୍ଟ କରନ୍ତୁ, ଚିନ୍ତା କରନ୍ତୁ। ମାଉଥ ଆଗରେ ଧନ୍ୟବାଦ ଦେଲା ପରେ ଅନ୍ୟ ସମୟରେ, ହଁ ନା ନାଇଁ? ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ। କିନ୍ତୁ ବାଇବେଲରେ ଲେଖା ହେଇଛି ପ୍ରତି କ୍ଷଣେ। ଟିକେ ଦେଖନ୍ତୁ, ଗୀତ ସଂହିତା 70:1-4। ଜଲ୍ଦି। ଜୟ ପ୍ରଭୁ। Praise the Lord. 4 ପର୍ଯ୍ୟନ୍ତ। Praise the Lord. ଶୁଣନ୍ତୁ, ଯେଉଁମାନେ ତୁମର ଅନ୍ୱେଷଣ କରନ୍ତି ଆନନ୍ଦିତ ହୁଅନ୍ତୁ। Praise the Lord. କଣ ଶୁଣୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ? ପୁଲପିଟରେ ମାଉଥ ଧରିକିରି ନୁହେଁ, ମାତ୍ର ସବୁ ମୁହୂର୍ତ୍ତରେ କରିପାରୁଛୁ କି ଆମେ? କରିପାରୁଛୁ? ମୁଁ ବି ଦୁଃଖିତ ମୋ ପାଇଁ। ମୁଁ କିନ୍ତୁ ଅନ୍ୟ ସମୟରେ ସବୁବେଳେ କରିବାକୁ ଚେଷ୍ଟା କରୁଛି। ତେଣୁ ପରମେଶ୍ୱର ଏପରି ମହିମାରେ ପରିପୂର୍ଣ୍ଣ, ଗୌରବରେ ପରିପୂର୍ଣ୍ଣ ପରମେଶ୍ୱର। ସବୁବେଳେ ଆମର ମୁଖ ତାର ପ୍ରଶଂସା କରୁ, ଗୌରବ କରୁ, ସମ୍ଭ୍ରମ କରୁ, ସବୁବେଳେ ଜୟଧ୍ୱନି କରୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରିୟ ପରିବାର ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ ଜଣେ ଅକାମୀ ଲୋକଙ୍କୁ, ମୁଁ ଚାଲିପାରେନି। ବର୍ତ୍ତମାନ ମୋର ମିନିଷ୍ଟ୍ରି ହେଉଛି 50 ବର୍ଷ ପୂର୍ଣ୍ଣ ହେଇ କିଛି ଆଗକୁ ଗଲାଣି। ଆଖିରେ ଦେଖି ଦେଖି ଯେଉଁମାନେ ମିନିଷ୍ଟ୍ରିର ଆରମ୍ଭରେ 5 ବର୍ଷ ହେଇଥିଲା ଜନ୍ମ ହେଇଥିଲେ, ସେମାନେ ବର୍ତ୍ତମାନ କେତେଟା ଛୁଆର ବାପା ହେଇ ନାତି ନାତୁଣୀ ଆଉ ସେମାନେ ଦେଖିଲେଣି। ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାରୁ ସାରା ଓଡ଼ିଶାରେ ସୁସ୍ଥ ରଖିଛନ୍ତି, ଚାଲି ନ ପାରିଲେ ମଧ୍ୟ ଆଉ ତାଙ୍କ କଥା କହିପାରୁଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ପୁଣି ପରିବାର ନିକଟରେ ଧନ୍ୟବାଦ ଜଣାଉଛି। କାହିଁକି କେଜାଣି ମୁଁ ବହୁତ ଦିନ ହେଲା ଦୂରକୁ ଯାଇପାରୁନାହିଁ, ଦୂର ପ୍ରୋଗ୍ରାମକୁ ମନା କରିଦେଇଛି ଏପର୍ଯ୍ୟନ୍ତ। ବହୁତ ସମୟ ହେଲାଣି, ଲୋକମାନେ ପ୍ଲେନ୍ ଟିକଟ କରି ପଠେଇଲୁ ବୋଲେ ମଧ୍ୟ ମୁଁ ପ୍ଲେନ୍ରେ ବସି ପାରୁନି, ଟ୍ରେନ୍ରେ ଯାଇପାରୁନି। ବହୁତ ମନା କରି ଆସିଲିଣି ଓଡ଼ିଶା ବାହାର ରାଜ୍ୟରେ ଅନ୍ୟାନ୍ୟ ପ୍ରୋଗ୍ରାମରେ, କିନ୍ତୁ ଟିକେ ଇଚ୍ଛା ହେଲା ଏ ପରିବାରର ଡକରାରେ ଇଚ୍ଛା ହେଲା। ଯଦି ପରିବାର ଡକରାରେ ଜୟପୁର ଯାଇଥିଲି ବୋଲି ଅନ୍ୟମାନେ ଶୁଣିଲେ ଆମକୁ କାହିଁକି ଆସୁନାହାନ୍ତି ବୋଲି କହିବେ। ଏମିତି ସମସ୍ୟାରେ ଫାନ୍ଦରେ ମୁଁ ପଡ଼ିଛି, ତାଙ୍କୁ କି ଉତ୍ତର ଦେବି, କ'ଣ କହିବି, ସେତେବେଳକୁ କୁହାଯିବ। ତଥାପି ପ୍ରଭୁ ଭଲରେ ଆଣିଛନ୍ତି। ମୁଁ ଘଣ୍ଟା ଘଣ୍ଟା ଗାଡ଼ିରେ ବସିଲେ ମୋର ଗୋଡ଼ ଫୁଲିଯାଏ, ମୋର ପ୍ରୋବ୍ଲେମ୍ ଅଛି, ମୋ ସ୍ତ୍ରୀଙ୍କର ଗୋଡ଼ ବି ଫୁଲିଯାଏ। ତେଣୁ ସିଟ୍ ଉପରେ ଚକା ମାରି ଦୀର୍ଘ ରାସ୍ତା ଆସିବାର ବହୁତ କଷ୍ଟ, ବହୁତ ଅସାଧ୍ୟ। ତଥାପି ପ୍ରଭୁଙ୍କୁ ଧନ୍ୟବାଦ। Praise the Lord. ନା, ଏଇଟା ଭୋକରେ ରହିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇଟା ଭୋକରେ ରହିବା। ବୁଢ଼ା 73 ବର୍ଷର ବୟସର ଲୋକଙ୍କୁ ଯେମିତି ମୋତେ ଖୁସି ଅଛି, ଆପଣଙ୍କୁ ସେମିତି ତାଠୁ ବଳକା ଖୁସି ରହିବାର ଅଛି। ହାଲେଲୁୟା। ପ୍ରକୃତରେ ଯେ ମତେ ଯାଏ ଆଣିଲେ, ପ୍ରେଜ୍ ଦ ଲର୍ଡ, ତାଙ୍କ ନାମ ଧନ୍ୟ ହେଉ। ଚାଲୁ। ଯେ ମତେ ଯାଏ ଆଣିଲେ, ସେଠି ନା, ଯେ ମତେ ଏ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମତେ ରକ୍ତରେ କିଣିଲେ। ସମସ୍ତେ କରତାଳ, ଜୟ ଜୟ ହାଲେଲୁୟା। ଯେ ମତେ ରକ୍ତରେ କିଣିଲେ, ତାଙ୍କ ନାମ ଧନ୍ୟ ହେଉ, ତାଙ୍କ ନାମ ଧନ୍ୟ ହେଉ। Thank you. ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ କମ ସମୟ କହିବାକୁ ସ୍ଥିର କରିଛି। ଆଉ ତାହା ହେଉଛି, ଯାହା ଅଛି ତାହା ଦୂରରେ ଅଛି। ଏପରି ଦୂରରେ ରହିବା ଚିଜକୁ ଆମେ ହାତ ମାରିବାକୁ ଯାଉଛୁ। Praise the Lord. ଯୋ ଯାହାର ହାତ ପାଇବ ନାହିଁ, ଏଭଳି ଟିକେ ପଢିକି ମତେ ସାହାଯ୍ୟ କରିବେ ଗୋଟେ ଦିଟା। ଉପଦେଶ 7 ପର୍ବର 24, 23, 24। ତାହା ଆମେ ପାଇବା ପାଇଁ, ତାହା ହାତ ମାରିବା ପାଇଁ ଆପଣ ଯାଉଛନ୍ତି, ମୁଁ ଯାଉଛି। ଭଲ ଭାବରେ ପୁରା ସିନସିୟରଲି ଶୁଣନ୍ତୁ। ଜ୍ଞାନ ଦ୍ୱାରା ଏସବୁ ପରୀକ୍ଷା କରିଅଛି, ଜ୍ଞାନୀ ହେବି। ଦୂର ଥିଲା। ଆଉ 24। ହଁ, ଯେଣୁ ଯାହା ଦୂରରେ ଅଛି, ଆମର ଏଇମ ଯାହା ତାହା ବହୁ ଦୂରରେ ଅଛି, କିଏ ପାଇ ପାରେ।
ପାରେ?
ଗୋଟେ ଦୂରରେ ଥିବା ମହତ୍ଵକୁ ଆମେ ପହଞ୍ଚିବାକୁ ଯାଉଛୁ। ଏଇଟା ଅସମ୍ଭବ ପଦକ୍ଷେପ ଆମେ ନେଇଛୁ, କିନ୍ତୁ ପ୍ରଭୁ ସମ୍ଭବ କରନ୍ତି। ଯେଣୁ ଶିଷ୍ୟମାନେ ଦିନେ ପଚାରିଲେ ପ୍ରଭୁଙ୍କୁ, ତାହେଲେ ପରିତ୍ରାଣ କିଏ ପାଇବ ପାରେ? ଯୀଶୁ କହିଲେ, ମନୁଷ୍ୟର ସାଧ୍ୟ, କିନ୍ତୁ ପରମେଶ୍ୱରଙ୍କର ସମସ୍ତ ସାଧ୍ୟ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବହୁ ଦୂରର ଗୋଟେ ଚିଜକୁ ପାଇବାକୁ ଆମେ ଯାତ୍ରା ଆରମ୍ଭ କରିଛୁ। ଚିନ୍ତା କରନ୍ତୁ, ମିଶରରୁ କିଣାନ 40 ବର୍ଷ।
ଲୋକ ବାଟରେ ହଜିଗଲେ, ମରିଗଲେ। 40 ବର୍ଷ ସେ ଦେଶ କାହିଁ? ତାପରେ ପାଇବେ 40 ବର୍ଷ ପରେ। ପ୍ରିୟ ଭାଇ ଭଉଣୀମାନେ, ଆମର ଆଧ୍ୟାତ୍ମିକ ସେ ଆଶୀର୍ବାଦର ଦେଶ ମଧ୍ୟ କେତେ କିଲୋମିଟର ହବ? ସ୍ୱର୍ଗ ଦେଶ କେତେ କିଲୋମିଟର ହବ? କେହି ଜାଣିନାହାନ୍ତି, କେହି ମାପି ପାରିବେନି କେତେ ଦୂର। ଦେଖିନୁ ଆମେ, ମାତ୍ର ଯାତ୍ରା କରୁଛୁ। ଯେମିତି ଅବ୍ରାହମ, ଏବ୍ରୀ 11 ପର୍ବ 8, ଜଲ୍ଦି। ଯେମିତି ଅବ୍ରାହମ, Praise the Lord.
ଏବ୍ରୀ 11।
ହଁ, ଯାଉଥିଲେ, ଗଲେ, ହଁ। Praise the Lord. ନ ଜାଣି, ନ ଦେଖିବା କଥା ଛାଡ଼ନ୍ତୁ, ନ ଜାଣି। ଭକ୍ତର ଗୋଟେ ଗୀତ ଅଛି, ଦେଖିନି ସ୍ୱର୍ଗ, ଦେଖିନି ତୁମକୁ, ଶୁଣିଛି ତୁମରି କଥା, ସ୍ୱର୍ଗରେ ଥାଇ ତୁମେ ପୁଣି ବୁଝ, ସ୍ୱର୍ଗରେ ଥାଇ ତୁମେ ପୁଣି ବୁଝ ମନୁଷ୍ୟ ମନର କଥା। ନ ଦେଖି ଆମେ ସେହାକୁ ଧରିବା ପାଇଁ ଯାଉଛୁ। Praise the Lord. ଆମେ ଗୋଟେ ଭୟଙ୍କର ପଦକ୍ଷେପ ଆମେ ନେଇଛୁ। ମଜା ଭାବିଲେ ବହୁତ ଆଶ୍ଚର୍ଯ୍ୟ ପଦକ୍ଷେପ ଆପଣ ନେଉଛନ୍ତି ଏବଂ ପୃଥିବୀର ଖ୍ରୀଷ୍ଟିଆନ ନେଇଛି, ମୁଁ ନେଇଛି, ଆପଣ ନେଇଛନ୍ତି। ବହୁତ ମହତ ବିଷୟ। ଆଉ ଏହା ଅନିଶ୍ଚିତ ନୁହଁ ଆଜ୍ଞା, ନିଶ୍ଚିତ, ନିଶ୍ଚିତ। ଆମେ ପହଞ୍ଚିବୁ ହିଁ ପହଞ୍ଚିବୁ, ଧରିବୁ ହିଁ ଧରିବୁ, ପାଇବୁ ହିଁ ପାଇବୁ। 40 ବର୍ଷ କହୁଥିଲି ମୁଁ ଆପଣଙ୍କୁ, ଏଟା ଅସମ୍ଭବ କଥା, ଭୟଙ୍କର। କାହିଁ ସେ ଦିନ, କାହିଁ ସେ ରାଜ୍ୟ, କାହିଁ ସେ ଦେଶ, କାହିଁ ସେ ଆଶୀର୍ବାଦ? ମାତ୍ର ଯାଉଛନ୍ତି ହିଁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସଂକ୍ଷିପ୍ତରେ କହିବି ମୁଁ ଆପଣଙ୍କୁ କେମିତି ସମ୍ଭବ ଏତେ ଦୂରର କଥା। ପ୍ରଭୁ ଗୋଟେ ମଜା କରନ୍ତି ତାଙ୍କ ଲୋକମାନଙ୍କୁ। ଅବ୍ରାହମକୁ କହିଲେ ଆଦି 22 ପର୍ବରେ ଖୋଲିଥାନ୍ତୁ, ତମେ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ବଳିଦାନ କର। ମୋରିଆ ପର୍ବତରେ ଯେଉଁ ସ୍ଥାନ ଆମେ କହିବା, ସେଇ ସ୍ଥାନରେ ତାକୁ ବଳିଦାନ କରିବ। ସ୍ଥାନ କହି ନାହାନ୍ତି। ଦେଖନ୍ତୁ ପ୍ରଭୁଙ୍କର ପ୍ଲାନ କେମିତି, ସ୍ଥାନ କହିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ସ୍ଥାନ ନ କହିଲେ ମୁଁ କେମିତି ଯିବି ପ୍ରଭୁ ବୋଲି ମୁଁ ପଚାରିବି ନାହାନ୍ତି। କି ପ୍ରକାର ବିଶ୍ୱାସ, କି ପ୍ରକାର ଯାତ୍ରା, କି ପ୍ରକାର ସମର୍ପଣ ମତେ ହେବାକୁ ପଡିବ, ଆପଣଙ୍କୁ ହେବାକୁ ପଡିବ, ପକ୍କା ହେବାକୁ ପଡିବ। କୌଣସି ଡାଉଟ ନଥାଏ। ପଚାରି ନାହାନ୍ତି ପ୍ରଭୁଙ୍କୁ। ମୂଷା ଆହୁରି ପଚାରିଲେ, ତୁମେ ଯୋଉ ଫାରୋଙ୍କ ନିକଟକୁ ମତେ ପଠାଉଛ ପ୍ରଭୁ, ସେ ଫାରୋ ଯଦି ପଚାରିବ ସେ କିଏ, ସେ ପଚାରି ତମକୁ ପଠେଇଛନ୍ତି, ତାଙ୍କ ନାଁ କଣ ପଚାରିଲେ ମୁଁ କଣ କହିବି? ଗୋଟେ ପରିଚୟ ଦେଇଥାନ୍ତୁ ବୋଲି କହିଲେ। ହାଲେଲୁୟା। ପ୍ରଭୁ କହିଲେ, ଆମ୍ଭେ ଅଛୁ ପଠେଇଛନ୍ତି ବୋଲି କୁହାଯାଉ। ଏଟା ଗଣ୍ଡଗୋଳିଆ କାମ, ଏଟା ଗଣ୍ଡଗୋଳିଆ କାମ। ଆରେ ଫାରୋ କହିବେ, ମୁଁ ସିନା ରାଜା ଅଛି, ଆଉ କିଏ ଆମ୍ଭେ ଅଛୁ ବୋଲି କିଏ କହୁଛନ୍ତି? ତାକୁ ଇଆଡ଼େ ଦେଖନ୍ତୁ ଆଜ୍ଞା, ଅବ୍ରାହମ କିଛି ପଚାରିନାହାନ୍ତି, କେତେ ଦୂର ପଡ଼ିବ, କୋଉ ପାଖରେ କଣ, କିଛି ପଚାରିନାହାନ୍ତି। 3 ଦିନର ବାଟ ଏଇଠି ପଡ଼ିଛି। ଚାଲି ଚାଲି ଆପଣ କୁମଲିପୁଟରୁ ଚାଲିଲା ବେଳକୁ 3 ଦିନ କୋଉ ରାଜ୍ୟରେ ପଡ଼ିବ, କୋଉ ସହରରେ ପଡ଼ିବ, ହିସାବ କରନ୍ତୁ। ଆପଣ କରିପାରିବେନି, ହଠାତ୍ ହିସାବ କରିପାରିବେନି। ବୁଝିପାରୁଛନ୍ତି ତ ଆଜ୍ଞା? Thank you. ଚାଲୁ ଚାଲୁ ଭକ୍ତର ଗୋଟେ ଗୀତ ଅଛି, ଚାଲୁ ଚାଲୁ ପ୍ରଭୁ ପଥେ ତୁମର ଘେରଇ ଆପଦ ବହୁ ଜଞ୍ଜାଳ, ହୁଅ ହେ ପ୍ରଭୁ ହୁଅ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର, ଅନନ୍ତ ଜୀବନ ପଥେ ତୁମର, ହୁଅ ହେ ପ୍ରଭୁ। Thank you. ଏ ବାଟରେ ଚାଲିଲେ ସମସ୍ୟା ବାଧ୍ୟରେ ଅଛି, ଝଡ଼ ବାଧ୍ୟରେ ଅଛି, ଯୁଦ୍ଧ ସଂଗ୍ରାମ ବାଧ୍ୟରେ ଅଛି। ଯେଣୁ ମିଶରରୁ କିଣାନକୁ ବାହାରିବା ପୂର୍ବରୁ ପ୍ରଥମ ସମସ୍ୟା, ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ର, ରେଡ୍ ସି, ସମୁଦ୍ର ଭୟଙ୍କର ଭାବରେ ଠିଆ ହେଇଛି। ପ୍ରଭୁ କହିଲେ ସେଇ ବାଟେ ଯାଅ। କୋଉ ବାଟେ ଆଜ୍ଞା? ସମୁଦ୍ର। କି କଥା ଆଜ୍ଞା, ପ୍ରଭୁ କେମିତି କରୁଛନ୍ତି ମତେ ଆପଣଙ୍କୁ ଦେଖନ୍ତୁ, ସମୁଦ୍ର ଭିତର ବାଟେ ଚାଲ। ସେ କଥା ଆମେ ବୁଝିବୁ, ପରମେଶ୍ୱରଙ୍କ ଉଦ୍ଦେଶ୍ୟ କଣ ସେ କଥା ମୁଁ ବୁଝିବି। ମୁଁ ଆଗରୁ ତୁମକୁ କହିଛି, ଆମ୍ଭେ ଅଛୁ, ଫାରୋ ନ ଛାଡ଼ିଲେ ବି ଆମ୍ଭେ ଅଛୁ, ସମୁଦ୍ର ମୁହଁରେ ରହିଲେ ବି ଆମେ ଅଛୁ, ସମୁଦ୍ର ଭିତରେ ଗଲା ବେଳକୁ ଆମେ ଅଛୁ, ତୁ ବାଡ଼ିରେ ପିଟେ ଆମେ ଅଛୁ। ଭାଇ ଭଉଣୀମାନେ, କେବେ ଆପଣଙ୍କର ଯାତ୍ରା ବିଫଳ ହେବ ନାହିଁ, ଅକୃତ କାର୍ଯ୍ୟ ହେବେ ନାହିଁ, କୌଣସି ବିଶ୍ୱାସୀ ବିଫଳ କେବେ ହେବେ ନାହିଁ। ଚାଲନ୍ତୁ, ଯେତେ ଦୂର ହଉଛି ହେଉ, 40 ବର୍ଷ ହେଉ, ଯାହା ବି ହେଉ, ସାଙ୍ଗେ ସାଙ୍ଗେ ଆମେ କେବେ ପାଇପାରିବା ନାହିଁ। ଛୁଆ ଗୋଟେ ଜନ୍ମ ହେଲେ ମାର କ୍ଷୀର ପିଇ ବଢେ, କିନ୍ତୁ ମା ବୋଲି ଡାକିପାରେ। କେତେ ମାସ ପରେ ମା ବୋଲି ଡାକିବ ଆଜ୍ଞା? ବର୍ଷେ ପରେ ଡାକିବ। ବାପାକୁ ଚିହ୍ନି ପାରିବୁନି, ଆଉ ଟିକେ ଦରକାର ସମୟ। ମାମୁଁ, କକା, ଭାଇ ବନ୍ଧୁକୁ ଆଉ ସମୟ ଦରକାର ଚିହ୍ନିବା ପାଇଁ, ମାଛ ମାଂସ ଚିହ୍ନିବା ପାଇଁ, କଙ୍କଡ଼ା ଚିହ୍ନିବା ପାଇଁ ଆଉ ଦରକାର, ଚିଙ୍ଗୁଡ଼ି ଚିହ୍ନିବା ପାଇଁ ଆଉ ଦରକାର ସମୟ। ଖ୍ରୀଷ୍ଟିଆନ ଜନ୍ମରୁ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆକୁ ଚିହ୍ନି ପାରୁ। କଙ୍କଡ଼ା ଚିହ୍ନିଛନ୍ତି, ମାଛ ମାଂସ ଚିହ୍ନିଛନ୍ତି, ବିରିୟାନୀ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ଆକୁ ମୋର ଦାବି ହେଉଛି ଖ୍ରୀଷ୍ଟିଆନ ବାଇବଲ ଭିତରକୁ ଆସିବାକୁ ପଡ଼ିବ, ନହେଲେ ରାସ୍ତା ନାହିଁ। ଆଚ୍ଛା ଶୁଣନ୍ତୁ, ଯାଉ ଯାଉ ବାଧା ଆସିବ, ବିଘ୍ନ ଆସିବ, ସେ ଦୂରକୁ ପହଞ୍ଚିବାକୁ ପଡ଼ିବ ହିଁ ପହଞ୍ଚିବାକୁ ପଡ଼ିବ। ତେଣୁ ମୁଁ କହୁଥିଲି ଆପଣଙ୍କୁ ଅବ୍ରାହମଙ୍କର କଥା, 3 ଦିନର ବାଟ ଚାଲିବ, ମଝିରେ କୋଉଠି ପଚାରିବା କଥା ଲେଖା ନାହିଁ। କିନ୍ତୁ ଶୁଣନ୍ତୁ, ଆଦି 22 ପର୍ବର 4, ସେ ଜାଗା ପାଇଲେ ନା ନାହିଁ?
ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ।
Thank you. ଦୂରରୁ, ସେ ଦୂରରେ ଯାହା ଅଛି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେ ଦୂର ଥିଲେ ମଧ୍ୟ ସେ ଦେଖିପାରିବେ, ତାହା ଅନୁଭବ କରିପାରିବେ, ତହିଁରେ ପ୍ରବେଶ କରିପାରିବେ। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି? ବିଲକୁଲ ଇଆଡ଼େ ସିଆଡ଼େ ଅନେଇବେ ବିଲକୁଲ। କିଏ ଆସିଲେ ମିଟିଂ ଭିତରକୁ ଗଲେ ବିଲକୁଲ ମୁହଁ ବୁଲେଇବେ, ଏକଦମ କରେକ୍ଟଲି ରୁହନ୍ତୁ। ମୁଁ ଏଟାକୁ ପସନ୍ଦ କରେ, ମୁଁ ସିଧା ସିଧା କହିବି, ଅନେଇବାକୁ ହବନି। ଏପଟେ ଅନେଇବେ ଆମକୁ ନୁହେଁ, ଏପଟେ ପ୍ରଭୁଙ୍କୁ ମୁଖକୁ ଦେଖିବାକୁ ଚେଷ୍ଟା କରିବେ। Praise the Lord. Hallelujah. ଯେଣୁ ଦୂରରୁ କେହି କହିନାହାନ୍ତି ତାଙ୍କୁ, ପରମେଶ୍ୱରଙ୍କୁ ପଚାରି ନାହାନ୍ତି ମଝିରେ 3 ଦିନ ଭିତରେ କି ଖୋଜି ନାହାନ୍ତି। ଯାଉ ଯାଉ ଦେଖିଲେ ଦୂରରୁ। ଯେତେ ଦୂରରେ ଥିଲେ ମଧ୍ୟ ପାଇବାର ସମ୍ଭାବନା ମୁଁ କହିବି ଆପଣଙ୍କୁ। ବୁଝିପାରୁଛନ୍ତି ଆଜ୍ଞା? ଯାହା ଅଛି ଦୂରରେ ଅଛି, କିନ୍ତୁ ପାଇବା ହିଁ ପାଇବା। ଦରକାର ପଡ଼ିଲେ ଜାଗତିକ ବିଷୟ, ଜାଗତିକ ଚିଜ, ଦୂରର ଦେଶର କଥା ଆପଣ ପାଇପାରନ୍ତି, ପାଇ ନ ପାରନ୍ତି, ପାଇବାର ସମ୍ଭାବନା ନାହିଁ। ଏ ଦେଶରେ ମିଳିବନି, ନବରଙ୍ଗପୁରରେ ମିଳିବନି, କୋରାପୁଟ ଜୟପୁରରେ ମିଳିବନି, କିନ୍ତୁ ସ୍ୱର୍ଗରେ ମିଳିବ, ଏଠି ବି ମିଳିବ। ଆପଣ ଯାହା ସ୍ୱର୍ଗରେ ଅଛି ଆପଣଙ୍କ ପାଖରେ ଅଛି ପ୍ରିୟ ଭାଇ ଭଉଣୀମାନେ। ଯୀଶୁ କହିଲେ ଜଣକୁ କାହାକୁ ମାନେ ଯିଏ ଅନ୍ଧ ହେଇଯାଇଥିଲା ଭଲ ହେଲା, ଭଲ ହେଇକି ତା ବାଟରେ ସେ ପଳେଇଲେ, ପ୍ରଭୁଙ୍କ ନିକଟକୁ ଆସିନଥିଲେ। ତାର ଗଳତି ହେଲା ସେଇଟା। ଅନ୍ଧକୁ ଯାଇ ଧୋଇ ହୁଅ ବୋଲି ଯେତେବେଳେ ପ୍ରଭୁ କହିଲେ, ଯାଇ ଧୋଇ ହେଲା ପରେ ଯେତେବେଳେ ଦେଖିଲା, ଯୀଶୁଙ୍କ ନିକଟକୁ ଆଇବାର ଥିଲା ନା ଆଜ୍ଞା? ନ ଆସି ପଳେଇଲେ ଘରକୁ। ଯେତେବେଳେ ଦେଖିଲେ ଲୋକମାନେ, ଦେଖନ୍ତୁ ସେ ଗଳତି କୋଉଠି ଦେଖନ୍ତୁ, ସେ ନା କିଏ, ସେ ନା କିଏ ଏ କହିଲେ ତାଙ୍କୁ, କିଏ ତୁମକୁ ଭଲ କରିଛନ୍ତି? ଏ ଟେଷ୍ଟିମନି ଯୋଉ ଦେଲା ଆପଣଙ୍କୁ କେତେ ଦିନ ରାଇଟ୍, ମତେ ଆନ୍ସର ଦିଅନ୍ତୁ ହେଲା। କିଏ ତୋତେ ଭଲ କରିଛନ୍ତି? ନାଇଁ, ଯାହାଙ୍କୁ ଯୀଶୁ ବୋଲି କହନ୍ତି। ଏଇଟା ଏକ୍ଜାକ୍ଟ ଟେଷ୍ଟିମନି କି ନାଇଁ? ଯୀଶୁ ଭଲ କରିଛନ୍ତି ରାଇଟ୍, ଯାହାଙ୍କୁ ବୋଲେ ଲମ୍ବା ଚଉଡ଼ା ହେଇଗଲା ସେଟା। କାହିଁକି ତା ଭିତରେ ଭୁଲ ଅଛି ବୋଲି କହିବାନି? ଲୋକ କହିଲେ ସେ ପାପୀ ଲୋକ, ଧାର୍ମିକ ନୁହନ୍ତି, ତୁ ତାକୁ ଗୌରବ ଦେନା ବୋଲି କହିଲେ। ଅନ୍ଧ କଣ କହିଲେ ଜାଣିଛନ୍ତି? ସେ ପାପୀ କି ଧାର୍ମିକ? ଏଇଟା ହେଲା କଥା। ଆପଣ ପରିତ୍ରାଣ ପାଇଲେ କି ପବିତ୍ର ଆତ୍ମା ପାଇଲେ କି ଅନୁଗ୍ରହ ପାଇଲେ କି ଦୟା ପାଇଲେ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସେମିତି ସେମିତି ପଳେଇବେ, ସେମିତି ସେମିତି ଡାଇରେକ୍ଟର ହେଇଯିବେ, ସେମିତି ସେମିତି ବିଶପ ହେଇଯିବେ, ବକ୍ତା ହେଇଯିବେ, କାମ ଦେବନି। ଯୀଶୁଙ୍କ ନିକଟକୁ ଆସିବାର ଅଛି। ତେଣୁ ତାକୁ ବାହାର କରିଦେଇଛନ୍ତି। କେତେବେଳେ? ବାରମ୍ବାର ତାକୁ ଯେତେବେଳେ ପଚାରିଲେ, ସିଧାସଳଖ ସିରିୟସ ହେଲେ ସେ ଲୋକ, ତମେ ମତେ ତାଙ୍କର ଶିଷ୍ୟ ହେବାକୁ ଚାହୁଁଛ କି ବୋଲି ପଚାରିଲେ। ଏଥର ସେ ସିରିୟସ ଅଛନ୍ତି। ତମେ ମଧ୍ୟ କଣ ସିରିୟସ ତାଙ୍କ ଶିଷ୍ୟ ହବ? ତାଙ୍କୁ ବାହାର କରିଦେବାରୁ ଲେଖା ହେଇଛି ବାଇବଲରେ, ଲୋକେ ତାଙ୍କୁ ସମାଜରୁ ବାହାର କରିଦେଇଛନ୍ତି ବୋଲି ଯୀଶୁ ଜାଣିଲା ପରେ ତାଙ୍କୁ ଦେଖା କଲେ। ଜାଣିନଥିବା ଲୋକଙ୍କୁ ଦେଖା କଲେ, ଦେଖିନଥିବା ଲୋକଙ୍କୁ ଦେଖା କଲେ, ପ୍ରକାଶ କଲେ। ଆପଣଙ୍କୁ କହିଲେ ମତେ ମଜାରେ କଣ, ତୁମେ ମନୁଷ୍ୟ ପୁତ୍ରଙ୍କ ଠାରୁ ବିଶ୍ୱାସ କରିବାକୁ ଚାହୁଁଛ କି? କିଏ ପ୍ରଭୁ ମତେ କୁହନ୍ତୁ ବୋଲି କହିଲେ। ପ୍ରଭୁ କହିଲେ, ତୁମ ସାଙ୍ଗରେ ଯିଏ କଥା କହୁ, ତାଙ୍କ କଥା ହେବାର ଷ୍ଟାଇଲ କେମିତି, ମୁଁ ସେହି ବୋଲି କହୁନାହାନ୍ତି, ତୁମ ସାଙ୍ଗରେ ଯେ କଥା କହୁଛନ୍ତି। ତା ଯେତେ ପ୍ୟାଥେଟିକ ହେଲେ ମଧ୍ୟ ପାଇବାର ଚାନ୍ସ ଅଛି, ଜାଣିବାର ଚାନ୍ସ ଅଛି, ଧରିବାର ଚାନ୍ସ ଅଛି ଆଜ୍ଞା। ଯେଣୁ ପ୍ରିୟ ବନ୍ଧୁମାନେ, ପ୍ରିୟ ଭାଇ ଭଉଣୀମାନେ, ଯେତେ ଦୂରରେ ଥାଉ, ଗୋଟେ ଲରେ ଅଛି, ଯେତେ ଦୂର ମନୋନୀତ ସ୍ଥାନ ହେଲେ ମଧ୍ୟ ତମେ ଯିବାକୁ ହେବ। ଦ୍ୱିତୀୟ ବିବରଣ 14 ପର୍ବର 24। ଜୟ ପ୍ରଭୁ, ଜୟ ପ୍ରଭୁ। ବେଳେ କରିବେ ଦୂର ହୁଏ, ହଁ ହୁଅ। ଯିବ ଯେତେ ଦୂର ହେଲେ ମଧ୍ୟ ଯିବାକୁ ହେବ ହିଁ ହେବ, ପାଇବାକୁ ହେବ ହିଁ ହେବ। ପ୍ରିୟ ଭାଇ ଭଉଣୀମାନେ, ଯେତେ ଦୂର ପଣ୍ଡିତମାନେ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା। ଦୁନିଆରେ ପୃଥିବୀ ଇତିହାସରେ ଜନ୍ମ ହେଲା ପରେ ରାଜା ହେଇଛନ୍ତି, କିନ୍ତୁ ଯୀଶୁ କେବଳ ରାଜା ହେଇକି, Praise the Lord, ରାଜା ହେଇ ଜନ୍ମ ହେଇଛନ୍ତି। ସେମାନେ ପଚାରିଲେ ସିଧାସଳଖ, ଯିହୁଦୀ ମାନଙ୍କ ରାଜା ଜନ୍ମ ହେଇଛନ୍ତି, ତାକୁ ଆମେ ଖୋଜି ଖୋଜି ଆସିଛୁ। କେତେ ସମୟ ହେଲା ଆଜ୍ଞା ଖୋଜି ଆସିଛନ୍ତି? କେତେ ହିସାବ କରିବେ କି ନା ମୁଁ ହିସାବ କରିକି ଗୋଟେ ଓରାଲି ହିସାବ ଗୋଟେ ଦେବି ଆପଣଙ୍କୁ। ସେମାନଙ୍କର ଏ କଥା ଶୁଣି ହେରୋଦ ହିସାବ କଲା, 2 ବର୍ଷର ବୟସର ଲୋକମାନଙ୍କୁ ହତ୍ୟା କରିବା। ତାର ଅର୍ଥ ପଣ୍ଡିତମାନେ ପ୍ରାୟ ଆମେ ଏତିକି ବେଳ ଚାଲିପାରିବା କି ଯୀଶୁଙ୍କ ନିକଟକୁ ଯିବା ପାଇଁ? ଦେଖନ୍ତୁ, ଚିନ୍ତା କରନ୍ତୁ, ଖାଇ ଖାଇ ହାତରୁ ଓଟ ଉପରେ ବସି ଯାଇପାରିବା କି? ଅସମ୍ଭବ। ଯେତେ ଦୂର ହେଉ ଆଉ ଯେତେ ଦୂର ହେଲେ ମଧ୍ୟ ସେମାନେ ବଣା ନ ହେଇ ଷ୍ଟାର ଇଶାରାରେ ଠିକ ଜାଗାରେ ପହଞ୍ଚିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଈଶ୍ୱରୀୟ ଅନୁଗ୍ରହ ଦାନ ପାଇବା ପାଇଁ ଯେତେ ଅସମ୍ଭବ ବୋଲି ମନେ କରନ୍ତୁ, ସେତେ ସହଜ କରିବେ ପ୍ରଭୁ। ତେଣୁ ତୁମେ ଟଙ୍କା ବାନ୍ଧି ଯଦି ଛେଳି ମାନତ କରିଛ, ସେଇ ଜିରୁସାଲମକୁ ଯିବା ପାଇଁ ଅସମ୍ଭବ ହଉଛି, ବିକ୍ରି କରି ଟଙ୍କା ବାନ୍ଧିକି ସେ ସ୍ଥାନକୁ ତୁମେ ଯିବାକୁ ହେବ, କିନ୍ତୁ ଯିବାକୁ ପହଞ୍ଚିବାକୁ ହେବ ହିଁ ପହଞ୍ଚିବାକୁ ହେବ। କାରଣ ସେଠାରେ ନ ପହଞ୍ଚିଲେ ଆମେ କିଛି କରିପାରିବୁ ନାହିଁ। କିଏ କହିଥିଲେ? ଫାରୋଙ୍କୁ ମୂଷା କହିଥିଲେ। ଫାରୋଙ୍କୁ ମୂଷା କାହିଁକି କଥା କହିଲେ? ମୂଷାଙ୍କୁ ଫାରୋ କହିଲେ, ତମେ ଦେଶ ମଧ୍ୟରେ ବଳିଦାନ କର, ବଳିଦାନ କରିବୁ, ବଳିଦାନ କରିବୁ, ବଳିଦାନ କରିବୁ, ଏଇ ହଟ ଚମଟ ଦେଖାଉଛୁ, କର ବଳିଦାନ। କିନ୍ତୁ ମୂଷା କହିଲେ, ଆମେ ସେ ଦେଶକୁ ନଗଲେ କ'ଣ କରିବାର ଅଛି ଜାଣିପାରିବ ନାହିଁ, ଆମକୁ ଛାଡ଼, ଆମେ ଦେଶରେ ବଳିଦାନ କରିପାରିବୁନୁ। ଭାଇ ଭଉଣୀମାନେ, ଗୁରୁତ୍ୱ ଭାବରେ ବାଇବଲକୁ ଧ୍ୟାନ ରଖନ୍ତୁ। କରିବାର ପଡ଼ିବ ହିଁ କରିବାର ପଡ଼ିବ, ପହଞ୍ଚିବାକୁ ପଡ଼ିବ ହିଁ ପହଞ୍ଚିବାକୁ ପଡ଼ିବ, ଯିବାକୁ ପଡ଼ିବ ହିଁ ଆପଣଙ୍କୁ, ମତେ ଯିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଗୋଟେ ପରମେଶ୍ୱର ଗୋଟେ ଉପାୟ ରଖିଛନ୍ତି। ଯିରିମିୟ 23:23 ଟିକେ ଦେଖନ୍ତୁ। ପରମେଶ୍ୱର ଦୂରରେ ପରମେଶ୍ୱର, ପରମେଶ୍ୱର ନିକଟରେ ପରମେଶ୍ୱର। ସେ ଦୂରରେ ଥିଲେ ମଧ୍ୟ ତାଙ୍କ ଲୋକମାନଙ୍କର ନିକଟରେ ରହନ୍ତି। ହଁ, ଦିଟା ଯାକ ସେ ଆପଣଙ୍କ ନିକଟରେ। ନିକଟରେ ତିନିଟା କଥା ବାଇବଲରେ ଅଛି। ନିକଟରେ ରହନ୍ତି, ଅଧିକ ନିକଟରେ ରହନ୍ତି, ନିକଟରେ ଲାଗି ରହନ୍ତି। ଯେତେବେଳେ ଲାଗି ରହିବା ଅନୁଭବ ଆପଣ କରିବେ, କେମିତି ଲାଗିବ ଆପଣଙ୍କୁ? ବୁଝିପାରୁଛନ୍ତି ତ ଭଉଣୀମାନେ? ଠିକ ମାଇଣ୍ଡ ପୁରା ବ୍ରଡ ମାଇଣ୍ଡରେ ଶୁଣନ୍ତୁ। ପିଲାମାନେ ଅନ୍ତତଃ ମା ପାଖରେ, ବାପା ମା ପାଖରେ ଥିଲେ ଟିକେ ଲାଗି ଲାଗି ଠିଆ ହେବାକୁ ଇଚ୍ଛା କରନ୍ତି ନା ନାଇଁ? ଇଚ୍ଛା କରନ୍ତି। ମୋ ନାତିମାନେ ସାନ ଥିଲା ବେଳକୁ ଲାଗିକିରି ଠିଆ ହେବେ ଅଜା ପାଖରେ। ଏବେ ବଡ଼ ହେଲା ଭିତରେ, ଯୁବା ଯୁବତୀ ହେଲା ଭିତରେ ପାଖକୁ ଆସୁନାହାନ୍ତି। ଲାଗିକି ଠିଆ ହେବେ କି ପ୍ରଭୁ ତାଙ୍କ ପିଲାମାନଙ୍କ ସାଙ୍ଗରେ ଲାଗି ଲାଗି, ପ୍ରେଜ ଦ ଲର୍ଡ, ଲାଗି ଲାଗି ଠିଆ ହେବେ, ସେ ନିକଟବର୍ତ୍ତୀ ହେବେ। ପ୍ରିୟ ଭାଇ ଭଉଣୀମାନେ, କାରଣ ଯିଶାଇୟ 46:13 ଦେଖନ୍ତୁ, କେମିତି ଇଜି କରିବାକୁ ଯାଉଛନ୍ତି ପ୍ରଭୁ ଦୂରର ବିଷୟକୁ। ବେସ୍, ଆମର ଧର୍ମ ନିକଟକୁ ଆଣୁଛୁ। ଧର୍ମ ନିକଟକୁ ବୋଲେ ସେଟା ଅଲଗା ଅର୍ଥ ହବ। ତମକୁ ଆମ ଧର୍ମ ନିକଟକୁ ଆଣୁଛୁ ବୋଲା ଭଳିଆ ହେଇଯିବ। ଧର୍ମ ତୁମର ନିକଟକୁ ଆଣୁଛୁ। Praise the Lord. ଆପଣ ଆପେ ଆପେ ପ୍ରେଜ ଦ ଲର୍ଡ କରିବା କଥା। ମୁଁ ପୁସ୍ ମାରିଲେ ପ୍ରେଜ ଦ ଲର୍ଡ ଚାହୁଁନି। ମୁଁ ବିଶ୍ୱାସ କରେ। କହିଲେ କରିବେ, କହିଲେ କରିବେ, କହିଲେ କରିବେ। ଗୋଟେ ପେଟ୍ରୋମାକ୍ସ ଲାଇଟ୍ ଦେଖିଛନ୍ତି କି? ଗ୍ୟାସ ପମ୍ପ ମାରିଲେ ତାପରେ ପମ୍ପ ବାଲା, ହାବା ବାଲା ଖ୍ରୀଷ୍ଟିଆନ ହେଇଗଲେ। କହିଲେ, ଆଜ୍ଞା, ଟଚିବୁଲ ୱାର୍ଡ ଆସିଲେ ଆପଣ ଡେଇଁ ପଡନ୍ତୁ, ଚିତ୍କାର କରନ୍ତୁ। କହିଲେ କହିଲେ ହେବ, କହିଲେ କରିବେ। ଏ ବିଦ୍ୟାକୁ ମୁଁ ଗ୍ରହଣ କରୁ ନାହିଁ। ଆପଣ ଯାହା ଭାବନ୍ତୁ ଭାବନ୍ତୁ। ପିଲା ଲୋକମାନଙ୍କୁ ପାଷ୍ଟର ଯେତେବେଳେ ପିଲା ଲୋକମାନଙ୍କୁ ଘରକୁ ଗଲେ, ବାପା ମା କହନ୍ତି, ଆଜ୍ଞାକୁ ନମସ୍କାର, ଆଜ୍ଞାକୁ ନମସ୍କାର, ଜବରଦସ୍ତ ନମସ୍କାର କଲେ। ଅଟୋମେଟିକ ହେବାର ଅଛି, ସବୁବେଳେ ଜଳୁଥିବାର ଅଛି, ସବୁବେଳେ ଜୋରଜାର ରହିବାର ଅଛି। ଆଉ ଛାଡ଼ନ୍ତୁ, ବହୁତ କଥା ଆମକୁ ସଂଶୋଧନ କରିବାକୁ ପଡ଼ିବ। ହେଲେ ଦୂରରେ ଥିଲେ କ'ଣ ହବ ଆଜ୍ଞା? ଦୂରର ମଜା ବଢ଼ିଆ ମଜା। ହିତୋପଦେଶ 25:25। ଜୟ ପ୍ରଭୁ, ହାଲେଲୁୟା। ହଁ, ତୃଷିତ ପ୍ରାଣକୁ ଶୀତଳ ଜଳ ଯେରୂପ। ଠିକ ଦୂର ଦେଶରୁ ସୁସମାଚାର, ଜଣେ ତୃଷିତ ଲୋକଙ୍କୁ ଶୋଷ ହେଇଗଲେ। ମୁଁ ଡ୍ରିଙ୍କସ୍ କେବେ ପିଉନି, କିନ୍ତୁ ଶୋଷ ଲାଗିଲେ ବାଧ୍ୟରେ ବାଟରେ।
ସେମିତି ଏଥିପାଇଁ ହେବାକୁ ପଡ଼ିବ ଆପଣଙ୍କୁ। ସେମିତି ଏତେ ଜବରଦସ୍ତ ଗିର୍ଜା ଆସିବେ, ଜବରଦସ୍ତ ସଭାରେ ବସିବେ, ଜବରଦସ୍ତ ଶୁଣିବେ, ତାହା ନାହିଁ, ହେଇପାରିବନି। ପୁରା ମରିଯିବାକୁ ପଡ଼ିବ। ସମର୍ପଣ, ପୁରା ସମର୍ପଣ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଏଠି ଲେଖାଯାଏ ଯେ ଦୂର ଦେଶରୁ ସୁସମାଚାର ତୃଷିତ ଲୋକଙ୍କ ପାଣି ପରି ହେବାର ଅଛି ଆମକୁ। ଦୂରଟା ସମ୍ଭବ ବାଧ୍ୟରେ। ତେଣୁ ବୁଦ୍ଧିମତୀ ଭାର୍ଯ୍ୟା କ'ଣ କରେ? ହିତୋପଦେଶ 31:14, ସେ ଦୂରରୁ ହିଁ ଜାଣିବାକୁ ଚେଷ୍ଟା କରେ। ଜୟ ପ୍ରଭୁ। ସେ ବାଣିଜ୍ୟ ଜାହାଜ ତୁଲ୍ୟ। Praise the Lord. ସେ ପାଖ ଆଖର ଖାଦ୍ୟ, ପାଖ ଆଖର ଆହାର ଖାଏ ନାହିଁ। ସେ କଣ କରେ? ଦୂରରୁ, ଦୁନିଆର ଆହାର ନାହିଁ, ସ୍ୱର୍ଗର ଆହାର ଏ ହଉଛି ଦୂରରୁ, ଜାଗତିକ ଜ୍ଞାନରେ ନୁହେଁ, ଆଧ୍ୟାତ୍ମିକ ଜ୍ଞାନରେ ଆଲୋଚନା ହେବାର ଅଛି, ଶ୍ରବଣ ହେବାର ଅଛି, ଆତ୍ମିକ ପୁରା ସୁପର ନଲେଜରେ ହେବାର ଅଛି। ଦୂରରୁ ଆପଣ ଆହାର ଆଣେ, ଦୂରର ଜିନିଷ ପାଖାପାଖି ହେଇଯିବାର ସମ୍ଭାବନା ଅଛି। ପ୍ରଭୁ କହିଲେ ଯିଶାଇୟ 33:17, ପ୍ରାୟ ଶେଷ ହେବ କଥାଟି। ଜୟ ପ୍ରଭୁ। ସୌନ୍ଦର୍ଯ୍ୟରେ ନା ସୌନ୍ଦର୍ଯ୍ୟର? ହଁ।
ସୌନ୍ଦର୍ଯ୍ୟରେ।
ହଁ, ବେଶ। ତୁମର ଚକ୍ଷୁ ଗୋଟେ ଅଛି ପରା ନା ନାଇଁ? ହଁ। କୋଉ ରାଜ୍ୟ? ସ୍ୱର୍ଗ ରାଜ୍ୟ। ପ୍ରିୟ ଭାଇ ଭଉଣୀମାନେ, ଯେତେ ଦୂର ହେଉ ଆପଣ ଦେଖିବେ ହିଁ ଦେଖିବେ, ପ୍ରବେଶ କରିବେ ହିଁ କରିବେ ନିଶ୍ଚିତ ଭାବରେ। ଏହା କେବେ ଫେଲ? ମୁଁ ଭାବୁଛି ଆପଣଙ୍କର ଗଛ ଲଗେଇଛନ୍ତି, ଫଳ ଫଳିବାର ଫେଲୁର ହେଇପାରେ। ଆପଣ ବିଜନେସ୍ କରିଛନ୍ତି, ଲାଭ ପାଇବା ଫେଲୁର ହେଇପାରେ। ଆପଣ ପରୀକ୍ଷା ଦେଇଛନ୍ତି, ପାସ୍ ହେବାର ଫେଲୁର ହେଇପାରେ। କିନ୍ତୁ ଦୂର ଦେଶ ପାଇବାଟା ପାଇବା ହିଁ ପାଇବା, ପାକା ପାକା। ତେଣୁ ଆସନ୍ତୁ, ସେଇ ଦୂରର ଅର୍ଥ ଯୋଉଟା ଗଭୀର, ଯୋଉଟା ରହସ୍ୟପୂର୍ଣ୍ଣ, ଯୋଉଟା ମନୁଷ୍ୟ ଲୋଚନରେ ଆସିନାହିଁ। କାରଣ ଲେଖା ହେଇଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇ ନାହିଁ, ସେ ସମସ୍ତ ବିଷୟ ପରମେଶ୍ୱର ତାଙ୍କ ପ୍ରେମକାରୀମାନଙ୍କ ନିମନ୍ତେ ରଖିଛନ୍ତି। ସେଇଟା ହେଉଛି ଦୂରର ଜିନିଷ। ଦୂରର ଜିନିଷକୁ, ସ୍ୱର୍ଗରାଜ୍ୟର ଜିନିଷକୁ, ସ୍ୱର୍ଗରାଜ୍ୟର ମହତ୍ଵକୁ, ସ୍ୱର୍ଗରାଜ୍ୟର ଜ୍ଞାନକୁ ପାଇବା ପାଇଁ ପ୍ରିୟ ଭାଇ ଭଉଣୀ, ପୁରୁଣା ତର୍ଜମାରେ ଲେଖା ହେଉଛି, ଜଣେ ଲୋକ ଆସି କହିଲା ଯୀଶୁଙ୍କୁ, ଗୁରୁ, ହେ ସଦ୍ଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ କ'ଣ କରିବି? ଯୀଶୁ କହିଲେ, ଆଜ୍ଞା ସବୁ ପାଳନ କର। କି କି ଆଜ୍ଞା? ନା ଏହା ତାହା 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 ମୁଁ କରିଛି ବୋଲି କହିଲେ। ଯୀଶୁ ତାଙ୍କୁ ସ୍ନେହ କରି କହିଲେ, ତୁ ସ୍ୱର୍ଗ ରାଜ୍ୟରୁ ବହୁତ ଦୂରର ଲୋକ ନୁହଁ। ବୁଝିପାରିଲେ? ଆଜ୍ଞା ପାଳନ କରିବା ଲୋକ ସ୍ୱର୍ଗ ରାଜ୍ୟର ପାଖାପାଖି ହେଇ ଯାଆନ୍ତି ବିଶ୍ୱାସରେ। କେବଳ ପାଖାପାଖି ନେଇ ଆଜ୍ଞା, ଗୋଟେ ମଜା କଥା କହିବି, ଶୁଣନ୍ତୁ, ଲମ୍ବା ଗଭୀର ବିଷୟ। ଯୋହନ ସୁସମାଚାର 5 ପର୍ବର 24, 24। ଜୟ ପ୍ରଭୁ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
କହୁଛି, କରେ, ଆଉ?
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ।
Praise the Lord. ଆପଣ ଗୋଟିଏ ପ୍ରକାର ସେ ଦୂର ଦେଶରେ ପହଞ୍ଚି ଯାଇଛନ୍ତି, ଆଡଭାନ୍ସ ହେଇଯାଇଛି। ଆଉ ଶାରୀରିକ ଭାବରେ ଯୀଶୁ ଆସିଲା ବେଳକୁ ତାଙ୍କ ସାଙ୍ଗରେ ତ ପକ୍କା ପକ୍କା। ତେଣୁ ଆସନ୍ତୁ, ଯାହା ଚାହିଁବା ଆଜିଠାରୁ ସ୍ୱର୍ଗୀୟ ଜିନିଷ ଚାହିଁବା, ତାହା ହେଉଛି ଦୂରର କଥା। ଯାହା ଚାହିଁବା ଆଧ୍ୟାତ୍ମିକ ଜିନିଷ ଚାହିଁବା, ଯାହା ବାଛିବା ଆଧ୍ୟାତ୍ମିକ ଜିନିଷ ବାଛିବା, ତାହା ହେଉଛି ଦୂରରେ ଅଛି କିନ୍ତୁ ନିକଟକୁ ବାଧ୍ୟରେ ଆସିବ। ନିଶ୍ଚିତ ଭାବରେ ପ୍ରଭୁ ପାଖକୁ କରିବେ, ଆଣିବେ ଆଉ ପାଇବାକୁ ଦେବେ, ଅନୁଭବ କରିବାକୁ ଦେବେ। ଏଇ ସମୟ ଠାରୁ ଲେଖା ହେଇଛି ବାଇବଲରେ, ଅନ୍ୟ ସମୟରେ ଦେଖନ୍ତୁ, ସମୟ ନାହିଁ। ପ୍ରେରିତ 17 ପର୍ବର 26-27ରେ, ଯଦ୍ୟପି ସେ ଆମ୍ଭମାନଙ୍କ ଠାରୁ କାହାଠାରୁ ଦୂରରେ ନାହାନ୍ତି। 26 ଅଛି ନା, ଟିକେ ଦେଖ, ଦେଖିଲେ ଭଲ ହବ।
ଆଉ ସେ ପୃଥିବୀର ସମସ୍ତ ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି।
ଆଉ?
ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ
ଦରାଣ୍ଡି,
ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମ୍ଭମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି।
Praise the Lord. ଦୂରରେ ନାହାନ୍ତି ଆଜ୍ଞା, ପ୍ରଭୁ ନିକଟରେ ଅଛନ୍ତି ଆପଣଙ୍କ ସଙ୍ଗରେ। ବାଇବଲ ପାଉଲ କହିଲେ ଚିଟାଉରେ, ରୋମୀ 10 ପର୍ବ ଚିଟାଉରେ, ସେଇଟା ସମୁଦ୍ରରେ ସେପଟେ ନାହିଁ କି ପାତାଳରେ ନାହିଁ, ମାତ୍ର ଯୋଉ ବାକ୍ୟ ଆମେ କହୁଛୁ ତୁମ ପାଖରେ, ତୁମ ମୁଖରେ, ତୁମର ନିକଟରେ ଅଛି। ଆସନ୍ତୁ, ପ୍ରଭୁ ଆମ ନିକଟରେ ଅଛନ୍ତି। ଯେତେବେଳେ ଚାହିଁଲେ ସେତେବେଳେ ତାଙ୍କ ସୌନ୍ଦର୍ଯ୍ୟକୁ, ତାଙ୍କ ଶକ୍ତିକୁ, ତାଙ୍କ ପରାକ୍ରମକୁ ଆମେ ଅନୁଭବ କରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।